ସୁରକ୍ଷିତ ସ୍ଥାନ ପାଲଟିଛି ମୃତ୍ୟୁର ଯନ୍ତା। ନୂଆବର୍ଷ ପାଇଁ ଆରମ୍ଭ ହୋଇଛି ବିଦେଶୀ ପକ୍ଷୀ ଶିକାର। ତାହା ପୁଣି ବିଦେଶୀ ପକ୍ଷୀଙ୍କୁ ଖାଦ୍ୟରେ ବିଷ ଦେଇ। ବ୍ରହ୍ମଗିରି ରେଞ୍ଜ ଅଞ୍ଚଳରେ ମୃତ୍ୟୁର ଫାଶ ବିଛାଇଛି ଶିକାରୀ। ବିପଦରେ ବିଦେଶୀ ପକ୍ଷୀ। ଚଳିତ ବର୍ଷ ବ୍ରହ୍ମଗିରି ରେଞ୍ଜ ଅଞ୍ଚଳରେ ବୃଦ୍ଧି ପାଇବାରେ ଲାଗିଛି ବିଦେଶୀ ପକ୍ଷୀଙ୍କ ସଂଖ୍ୟା। ଗତ ବର୍ଷଠାରୁ ଚଳିତ ବର୍ଷ ଲକ୍ଷାଧିକ ପକ୍ଷୀଙ୍କ ସମାଗମର ଫାଇଦା ଉଠାଉଛନ୍ତି ଶିକାରୀ। ବ୍ରହ୍ମଗିରି ରେଞ୍ଜ ଇଲାକାରେ ବେଧଡ଼କ ଭାବରେ ଶିକାର ଚାଲିଛି ଏବଂ ପ୍ରତ୍ୟେକ ଦିନ ଶହ ଶହ ପକ୍ଷୀ ଶିକାର ହେଉଥିବା ଦେଖି ବି ଚୁପ୍ ବସିଛି ବ୍ରହ୍ମଗିରି ବନ ବିଭାଗ। ଆଉ ଅଭିଯୋଗ ହେଉଛି, ପକ୍ଷୀ ନୁହେଁ, ଶିକାରୀଙ୍କ ସୁରକ୍ଷାରେ ନିୟୋଜିତ ବନ କର୍ମଚାରୀ।
ଏ ଯୋଉ ପକ୍ଷୀ ସାର୍, କାଲି ଗୋଟେ ଫଟୋ ଆସିଥିଲା, ଧରା ହେଇଥିଲେ ପକ୍ଷୀ ଶିକାରୀ କିଛି ପକ୍ଷୀ କାଲି ଗୋଟେ ଖବର କାଲି ଏମିତି ଖବର।
ସେ ଦି ଚାରିଟା ପକ୍ଷୀ ପାଇଥିଲେ। ଦି ଚାରିଟା ବି ସେ ପିଲାଙ୍କୁ ଧକ୍କା ଦେଇକିରି ଖସି ପଳେଇଲା।
ସାର୍, ଆମର କିଏ ସାର୍ ଥିଲେ ଆପଣଙ୍କ ଟିମ୍ ତରଫରୁ?
ଆମ ଟିମ୍ ଆମ ଦି ଜଣ ସ୍କ୍ୱାଡ ପିଲା ଯାଇଥିଲେ। ସେପଟେ ଆଉ ଘଟକୁଳି ସାଇଡରେ ପ୍ରାୟ କମିଲାଣି। ଆଉ ମୁଁ ଏଥର ଫ୍ରିକୁଏଣ୍ଟଲି ଘଟକୁଳି ସାଇଡ କି ଯିବି। ଘଟକୁଳି ସାଇଡ ଟା ବନ୍ଦ କରିସାରିଲା ପରେ ଅନ୍ୟ ସାଇଡ କି ଦେବି।
ଦେଖନ୍ତୁ କେଉଁଭଳି ଭାବରେ ଶିକାରୀ ଜଣକ ବିଷ ଦେଇ ଗ୍ରାମ୍ୟ ମୌଜାରେ ରଖି ପକ୍ଷୀ ଶିକାର କରୁଛି। ବ୍ରହ୍ମଗିରି ରେଞ୍ଜ ଅଞ୍ଚଳର ଘଟକୁଡ଼ି, ସାହାଣୀକେରା, କାଣ୍ଡଗୋଦା, ଡିମିରିସେଣାରେ ଚାଲିଛି ପକ୍ଷୀ ଶିକାର। ନିଘୋଡ଼ ନିଦ୍ରାରେ ଶୋଇଛି ବନ ବିଭାଗ। ବନ ବିଭାଗର ଢିଲାପଣର ଫାଇଦା ଉଠାଉଛନ୍ତି ଶିକାରୀ। ଏ ଘଟଣା ବ୍ରହ୍ମଗିରି ଅଞ୍ଚଳର ପକ୍ଷୀପ୍ରେମୀ ଏବଂ ପରିବେଶବିତ୍କୁ ଆଘାତ ଦେଉଛି।
ଚିଲିକା କେବଳ ବ୍ରହ୍ମଗିରିର ନୁହେଁ, ସମଗ୍ର ପୃଥିବୀର ଏକ ବିଶ୍ୱ ଐତିହ୍ୟ ସ୍ଥଳ। ଚିଲିକା ସହିତ ଆମର ଉପାନ୍ତ ଗ୍ରାମାଞ୍ଚଳର ତଳି ଅଞ୍ଚଳରେ, ସମସ୍ତ ଆର୍ଦ୍ରଭୂମି ଅଞ୍ଚଳରେ, ଚାଷ ଜମିରେ ଏବଂ ବିଶେଷ କରି ଯେଉଁ କହନ୍ତି ବଡ଼ଗଟ ଠାରୁ ବରକୁତି ପର୍ଯ୍ୟନ୍ତ ଯେଉଁ ଅଛି ଉତ୍ତର ଚିଲିକାର ପର୍ଯ୍ୟାପ୍ତ ଅଞ୍ଚଳରେ, ସେ ଅଞ୍ଚଳରେ ବିଦେଶୀ ପକ୍ଷୀଙ୍କର ବହୁ ବୃହତ୍ ସମାଗମ ଦେଖିବାକୁ ମିଳୁଛି। କିନ୍ତୁ ଜଣାଯାଉଛି, ଦେଖାଯାଉଛି ଏହି ଅଞ୍ଚଳମାନଙ୍କରେ କିଛି କିଛି ବନ ବିଭାଗର ସକ୍ରିୟତା ନାହିଁ ବା ବନ୍ୟପ୍ରାଣୀ ବିଭାଗର ସକ୍ରିୟତା ନଥିବା ହେତୁ ଏ ଅଞ୍ଚଳରେ ବେଧଡ଼କ ଭାବରେ କିଛି ନିଷ୍ଠୁର ବ୍ୟକ୍ତିମାନେ ତାଙ୍କର ପକ୍ଷୀମାନଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇ ଶିକାର କରୁଛନ୍ତି। ଅତି ନିର୍ଦ୍ଦୟ ଭାବରେ ତାଙ୍କର ଯେଉଁ କହନ୍ତି ନିଗନ୍ଧିଆ ଦାନାଦାର ବା ଫୁରାଡନ୍ ବିଷ ଦେଇ କଇନାଡ଼ରେ ଦେଇ ସେମାନଙ୍କୁ ଶିକାର କରୁଛନ୍ତି ଏବଂ ଯେଉଁ ପ୍ରଣାଳୀରେ ଅତ୍ୟଧିକ ଭାବରେ ଚଢ଼େଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ଚିଲିକାରେ ଯେତେବେଳେ ବିଦେଶାଗତ ପକ୍ଷୀମାନଙ୍କର ଏଇ ଶୀତ ଦିନରେ ଆଗମନ ହୁଏ ଏବଂ ବିଦେଶାଗତ ପକ୍ଷୀମାନଙ୍କୁ ନେଇ ଚିଲିକା ଯେତେବେଳେ ପରିପୂର୍ଣ୍ଣ ଅବସ୍ଥାରେ ଥାଏ, ସେତେବେଳେ ପର୍ଯ୍ୟଟକମାନଙ୍କର ଯେତିକି ଖୁସି ଆଉ ଆନନ୍ଦ ଥାଏ ଏବଂ ଚିଲିକାର ସୌନ୍ଦର୍ଯ୍ୟ ତାଠୁ ଆହୁରି ବୃଦ୍ଧି ପାଇଥାଏ। କିନ୍ତୁ ବଡ଼ ଦୁଃଖର କଥା, ଆଜି ଆମେ ଯେଉଁ ପକ୍ଷୀ ଶିକାର କରୁଛନ୍ତି ବା ପକ୍ଷୀର ସୁରକ୍ଷା ହେଇପାରୁନି, ଏଇଟା ଗୋଟେ ଜଟିଳ ପ୍ରଶ୍ନ ଆଜିକି ଠିଆ ହେଇଛି ସମସ୍ତଙ୍କ ସାମ୍ନାରେ। ଏଇଟା ଗୋଟେ ସାଧାରଣ ଲୋକର ଗୋଟେ ଆହ୍ୱାନ ହେବା ଦରକାର। ପକ୍ଷୀର ସୁରକ୍ଷା ଆମ ପାଇଁ ଗୋଟେ ନିହାତି ଆବଶ୍ୟକ ରହିବା ଦରକାର।
ବିଭିନ୍ନ ପ୍ରକାର ବିଷାକ୍ତ ଔଷଧ ଦେଇ ମାରି ଦିଆଯାଉଛି, ଫାଶ ପକାଇ ମାରି ଦିଆଯାଉଛି, ଜୀବନ୍ତ ମାରି ଦିଆଯାଉଛି ପକ୍ଷୀମାନଙ୍କୁ। ଏଠି ଦୁଃଖ ଆଉ ପରିତାପର ସହିତ କହିବା ପାଇଁ ପଡ଼ୁଛି, ଏଇ କେବଳ ଏଇ ଋତୁରେ ବିଦେଶରୁ ପକ୍ଷୀମାନେ ଆସନ୍ତି, ଅନେକ ସଂଖ୍ୟାରେ ମଧ୍ୟ ଆସନ୍ତି, ଯଦ୍ୱାରା ପର୍ଯ୍ୟଟକମାନେ ମଧ୍ୟ ପକ୍ଷୀମାନଙ୍କର ଏଇ ଯେଉଁ କାକଳି କଳରବ ରାବ ଶୁଣି ମଧ୍ୟ ପର୍ଯ୍ୟଟକମାନେ ମଧ୍ୟ ଆକୃଷ୍ଟ ହୋଇ ଚିଲିକାକୁ ଆସିଥାନ୍ତି।
ସେପଟେ ନିଜ ବିଭାଗ ଏବଂ ନିଜର ଅପାରଗତା କଥା କହି ନିଜ ମୁଣ୍ଡରୁ ଦୋଷ ଓହ୍ଲାଇ ଦେଉଛନ୍ତି ବନ ସଂରକ୍ଷକ। ତେବେ କେବେ ସମ୍ପୃକ୍ତ ଶିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।